ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରେମା ହାତୀର ମୃତ୍ୟୁ, ପର୍ଯ୍ୟଟକ ନିରାଶ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଜୀବଜନ୍ତୁଙ୍କ ମୃତ୍ୟୁ ଏବଂ ଜୀବଜନ୍ତୁମାନଙ୍କ ଅସୁସ୍ଥତା ପିଛା ଛାଡ଼ୁନାହିଁ। ଧଳା ମହାବଳ ବାଘ ବିଜୟା କିଛିଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ମାଇ ହାତୀ ପ୍ରେମାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଦୀର୍ଘ 2 ବର୍ଷ ଧରି ଆଣ୍ଠୁଗଣ୍ଠି ବାତ ସହିତ ତାର ଆଗ ଗୋଡ଼ରେ ଆବୁ ହୋଇ ଚାଲିପାରୁନଥିଲା। ତାର ଗୋଡ଼ରେ ନନ୍ଦନକାନନ ପ୍ରାଣୀ ଚିକିତ୍ସକ OUAT ବିଶେଷଜ୍ଞଙ୍କ ଦ୍ୱାରା ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ଅନ୍ୟପଟେ ଖାଦ୍ୟ ଖାଇବା ପାଇଁ କମେଇ ଦେଇଥିଲା। ବୁଧବାର ରାତିରେ ହାତୀ ପ୍ରେମା ତଳେ ପଡ଼ିଯିବାରୁ ଉଠିବା କଷ୍ଟକର ହୋଇପଡ଼ିଥିଲା। ଗୁରୁବାର କ୍ରେନ୍ ଦ୍ୱାରା ଛିଡ଼ା କରିବା ପାଇଁ ଚେଷ୍ଟା କରାଯାଇଥିଲା। ପଛ ଗୋଡ଼ରେ ଛିଡ଼ା ହେଉଥିଲେ ମଧ୍ୟ ଆଗ ଗୋଡ଼ ଭୂମିରେ ଲାଗୁନଥିଲା। ନନ୍ଦନକାନନର ପ୍ରାଣୀ ଚିକିତ୍ସକ ଓ UT ବିଶେଷଜ୍ଞମାନେ ତାର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଜନ୍ତୁ ବିଭାଗ ଦାୟିତ୍ୱରେ ଥିବା ବିଭାଗୀୟ ACF ରେଞ୍ଜର ପରିଚାଳନାରେ ଅନଭିଜ୍ଞ ହେତୁ ଜନ୍ତୁମାନେ ଅକାଳରେ ମୃତ୍ୟୁବରଣ କରିବା ଓ ରୋଗାଗ୍ରସ୍ତ ହେବା ଇତ୍ୟାଦି ପରିଲକ୍ଷିତ ହେଉଛି। ପ୍ରାଣୀ ଉଦ୍ୟାନରେ ହାତୀ ପ୍ରେମା ଏବେ 68 ବର୍ଷ ବୟସରେ ପଦାର୍ପଣ କରିଥିଲା। 1985 ମସିହାରେ କେନ୍ଦ୍ରୀୟ ଚିଡ଼ିଆଖାନାଙ୍କ ଅନୁମୋଦନ କ୍ରମେ ଅଦଳବଦଳ ପ୍ରକ୍ରିୟା ଚେନ୍ନାଇର ଚିଡ଼ିଆଖାନାରୁ 31 ବର୍ଷ ବୟସର ପ୍ରେମାକୁ ଅଣାଯାଇଥିଲା। ମାଇ ହାତୀ ପ୍ରେମା ସାଥୀ ବିନା ନିଃସଙ୍ଗ ଜୀବନ ବିତେଇ ଆଜି ଶୁକ୍ରବାର ଅପରାହ୍ନରେ ମୃତ୍ୟୁବରଣ କରିଛି। ପ୍ରେମା ସହ ଆଉ ତିନୋଟି ମାଇ ହାତୀ ଅଛନ୍ତି। ସେମାନେ ହେଲେ ବାସନ୍ତୀ, ହୀରା ଓ ମାମା ହାତୀ। ପ୍ରେମାର ଆଜି ଚିକିତ୍ସା ଚାଲୁଥିବାରୁ ହାତୀଶାଳରେ ଥିବା ଅନ୍ୟ ହାତୀମାନଙ୍କୁ ପର୍ଯ୍ୟଟକମାନେ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
ପ୍ରେମା ଯେ ମାଦା ହାତୀ ଥିଲେ, ନନ୍ଦନକାନନରେ 1985 ମସିହାରେ ଆସିଥିଲେ। That time she was 31, 32 years. Chennai ଜୁରେ ଆସିଥିଲେ। ଏବେ ପ୍ରାୟ ତାଙ୍କର ଏଜ୍ 69 ଇୟର୍ ଥିଲା। ସେ ଦୀର୍ଘ ଦିନରେ old age related complication ଯେ ହୁଏ, ସେଇରେ ଗ୍ରସିତ ଥିଲେ ଆଣ୍ଡ ପରେ ତାଙ୍କର ସିଭିୟର ଅର୍ଥରାଇଟିସ୍ ହେଇଯାଇଥିଲା। ସୋ ଅର୍ଥରାଇଟିସ୍ ହେଲା ପରେ ସେ ଠିକ୍ରେ ତାଙ୍କର ଯେ ବଡି ୱେଟ୍କୁ ଯେ ପାଦରେ ରଖିବା କଥା, ସେ ରଖିପାରୁନଥିଲା। ଲାଷ୍ଟ 3 ମନ୍ଥସରେ ତାଙ୍କର ସଘନ ଚିକିତ୍ସା ଯେ ଓଲ୍ଡ ଏଜ୍ ରିଲେଟେଡ଼ ଯେ କମ୍ପ୍ଲିକେସନ୍ ପାଇଁ ବାହାରେ ବିଶେଷଜ୍ଞରେ ପରାମର୍ଶ ନିଆଯାଇଥିଲା, ଯେ ଆଗ୍ରାରେ SOS ଯେ NGO ଅଛି, ତାଙ୍କର ଡକ୍ଟର ପ୍ଲସ୍ ଡକ୍ଟର କେ କେ ଶର୍ମା ଯେ ଆସାମ ଭେଟନାରୀ କଲେଜରେ ଅଛନ୍ତି, ତାଙ୍କର ବି ପରାମର୍ଶ ଅନୁସାରେ all treatment and post treatment management କରାଯାଉଥିଲା। କାଲି ହଠାତ୍ ତାଙ୍କର ଲ୍ୟାଟରାଲ୍ ରିକମ୍ବେନ୍ସିରେ ଆସିଗଲା। ତ ଲ୍ୟାଟରାଲ୍ ରିକମ୍ବେନ୍ସିରେ ଆସିଲା ପରେ, ମାନେ ପ୍ରାୟ ହାତୀ ଯେତେବେଳେ ଲ୍ୟାଟରାଲ୍ ରିକମ୍ବେନ୍ସି ଆସେ, ତାଙ୍କର ଚାନ୍ସେସ୍ ବହୁତ କମ୍ ରହେ, but still our team with OUT ବିଶେଷଜ୍ଞ ବି ଆସିଲେ, ଅନ୍ୟ ଯେ ବାହାରେ ବିଶେଷଜ୍ଞକୁ ପରାମର୍ଶ ଦ୍ୱାରା ଯାହା ଯାହା ଟ୍ରିଟମେଣ୍ଟ ଯେ ଲାଇନ୍ରେ କରିବାର ଥିଲା, so that we have done, but unfortunately ଆଜି 3ଟା ବେଳେ ସେ ତାଙ୍କ ଡେଥ୍ ହେଇଯାଇଛି। ଆଣ୍ଡ କାଲି ଏବେ ସନ୍ଧ୍ୟା ହେଇଯାଇଛି, ସୋ ଆଜି ପୋଷ୍ଟମର୍ଟମ୍ ତ ହେବନି। କାଲି ପୋଷ୍ଟମର୍ଟମ୍ ସମୟରେ ହିଁ ଜାଣି ହେବ ଯେ କି ତାଙ୍କର ଇଣ୍ଟରନାଲ୍ ଅର୍ଗାନରେ କେତେ ଏଜ୍ ରିଲେଟେଡ଼ ଡ୍ୟାମେଜ୍ ଥିଲା। Otherwise there was no outside, there was no complication or bacteria, virus ୟା ଅନ୍ୟ ପ୍ରୋଟୋଜୋଆରେ ଯାହା ପରୀକ୍ଷା ଆସିଥିଲା, ସବୁରେ ନେଗେଟିଭ୍ ଥିଲା। Temperature was also negative, so during postmortem only ତାଙ୍କର ଇଣ୍ଟରନାଲ୍ ଡ୍ୟାମେଜ୍ ଅର୍ଗାନରେ କେତେ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.